ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ମତେ ତ ଥଣ୍ଡା ଖାଁସି ହେଇକିରି ହେନ୍ତା ଅଛେଁ। ତ ଏଇଟା ରାତିକା ଦେଖୁନ୍, ତାର୍ ମାନେ ଧନୁଯାତ୍ରା ଲାଷ୍ଟ ଦିନ, ଯେନ୍ଟାକି ଶେଷ ଦିନ କଂସ ତାର୍ ମାନେ ବଧ। ତ ଏଇଟା ଦେଖୁନ୍, କୃଷ୍ଣ ବଳରାମ ଆସି ସାରିଲେନ। ଇହାଦେ କଂସ ମହାରାଜର ତାର୍ ମାନେ ମର୍ଡର ହେବା, ଯେନ୍ଟାକି ବଧ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା, ଆଶା କରୁଛେଁ କି ବହୁତ ଭଲ ଲାଗ୍ବା ସତେ। ଆଉ ମତେ ତ ଭଲ ଲାଗଲା, ବହୁତ ଭିଡ଼ ହେଇଥିଲେ, କେତନି ଭିଡ଼। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ମନ୍ତ୍ରୀ ମହାରାଜ, ଆଉ ଅଳ୍ପ ସମୟ ପରେ ମହାରାଜ ଆସିବେ କୃଷ୍ଣ ବଳରାମ। ହଁ ମହାରାଜ। ଶୁଣ ମହାରାଜ, ପ୍ରଥମ ଦ୍ୱାରରେ ରଖିବ କୁବଳୟା ହସ୍ତୀ ଏବଂ ମାହୁନ୍ତ। ମହାରାଜ। ଦ୍ୱିତୀୟ ଦ୍ୱାରରେ ରହିବ।
ଯୁଦ୍ଧ କ୍ଷେତ୍ରରେ ପଳାୟନ କରିବ ନାହିଁ। ଶେଷ ମୁହୂର୍ତ୍ତ ଯୁଦ୍ଧ କର। କୃଷ୍ଣ ମୁଷ୍ଟିକ ପିଣ୍ଡର ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର।
ଜିତିବା ହାରିବା ହେଉଛି କ୍ଷତ୍ରିୟ ଅପେକ୍ଷା ହତ୍ୟା ଜଘନ୍ୟ ହତ୍ୟା ବୋଲି ମେଦିନୀ ବକ୍ଷକୁ ଦେଖିଦେବ କୃଷ୍ଣ ନାମ ଗୋପୀ।
କୃଷ୍ଣ ବଳରାମଙ୍କୁ ନିହତ କରି ଆଦେଶ କରି ଅପେକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲିଭି ଯାଉଅଛି ଦୀପ। ପଦ୍ମା।
ସ୍ୱାମୀ।
ଆଶ୍ଚର୍ଯ୍ୟ, ବନ୍ଦାପନା କରି ବିଦାୟ ଦେଉଥିଲା ରଣକ୍ଷେତ୍ରେ ଆଜି।
ସ୍ୱାମୀ।
ହେଲେ ଏ ଅଶୁଭ ସଙ୍କଟ, ଲିଭିଗଲା ଦୀପ। ଠିକ ଅଛି ପଦ୍ମା।
ସ୍ୱାମୀ।
ଯାଅ, ଯାଅ, ତୁମେ ରାଜଉଆସକୁ ଯାଅ।
ସ୍ୱାମୀ।
ଉଠ ପଦ୍ମା। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସ। ଆଜି ଧନ୍ୟ ହୋଇଛି ମଥୁରା।
ମଥୁରାର ଆବାଳ ବୃଦ୍ଧ ବନିତା ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ। ପ୍ରଭୁ।
इधर देख ना, घुटने के बल पर बैठ के देख।
ଆହା।
एक घुटना में बैठ के देख।
ସୁଶ୍ୟାମଳ ନୀଳବର୍ଣ୍ଣ କି ପ୍ରଭୁ।
ମୁଁ ହିଁ ସେହି ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରେ। ଦେଖିବ ତ୍ରିଜଗତ ରଣ କର କଂସ ସହିତରେ। କଂସ ସହିତରେ ଆସ ପ୍ରଭୁ, ଆସ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତରେ।
ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚି ସାରିଲୁନ। ଆମ ସମସ୍ତଙ୍କୁ ହେଇଯାଇଛେ ଥଣ୍ଡା, ତ ଭଏସ୍ ଖାଁସି ବି ହଉଛେ ଆର୍ ସିଆଡ଼େ ରାନ୍ଧୁଛେ କିନି ପୁରା ଖର ଖର ହଉଛେ। ତ କାଲିକା ରାତି ଆମେ ପହଞ୍ଚିଲୁ 6:30 ଆଡ଼େ, ଆଉ ଆଜ ସକାଳୁ ମୁଇଁ କିନି 8 ବଜେ ଉଠିଲି। କପଡ଼ା ଲତା କେଥିନିରେ ପୁରା ଯାହା ନେଇଥିବ ତ ସବୁ କାଚିବ, ତ ସବୁକେ କାଚିଲି। କାଚି ସାରିଲା ପରେ ରନ୍ଧା ଘରକେ ଆସିଲି ଆଉ ରାନ୍ଧିଲି। ଇଆଡ଼େ ଭାତ ରାନ୍ଧି ସାରିଲିନ ଆଉ ଇଆଡ଼େ ତୁନ୍ ମାନେ ବସେଇଛେ। ତ ସିଆଡ଼େ ବାଇଗଣ ଭର୍ତ୍ତା ଏଇଟା। ତ ଦେଖୁନ୍ ବାଇଗଣ ଭର୍ତ୍ତା, ଆଉ ଇଆଡ଼େ ଅଛି ଆଲୁର ଭଜା, ଯେନ୍ଟା ଆମେ ଆଲୁ ଭଜା ବନଉଛେ। ତ ଆଲୁ ଭଜା ଟିକେ କରମି। ଆଉ ଫ୍ରିଜ୍ରେ କିନି ଦାଏଲ୍ ବହୁତ ଅଛେ, ତ ଦାଏଲ୍ ଖାଇବେ ନ। ଆଉ ତାର ବାହାରେ ତ ପଖାଲ ଭାତ ଖାଇସନ୍, କାମ ଚଲିଯିବା। ଆଜକା ବେଶୀ କିଛି ରାନ୍ଧବାର୍ ଲାଗି ଇଚ୍ଛା ବି ନାଇଁ ଲାଗଲା। ଧାନ ସିଝଉଛନ୍ ବେଲେ ସେ ଉପରେ କାମ କରୁଛେ, ତ ମୁଇଁ ତ ଆଇଲିନ, ତ କାଇଁ ଲାଗେ କରି ନାଇଁ ଲାଗେ, ତ କରି ଲାଗମି। ତ ଏଇଟା ଦେଖୁନ୍ ଆଲୁ ଭଜା, ଯେନ୍ଟାକି ମୁଇଁ ଏଇଠି କିନି ଅଦା, ଲେସୁନ୍ ଆଉ ଚଟନି ପତ୍ର ଦେଇଛେ, ଆଉ ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇଛେ, ଆଉ ବାସ୍ କିଛି ନାଇଁ ଦେଇ।
ଏଟାକେ ପୁରାପୁରି ଲାଲ ହେବାର୍ ତକ୍ ଭାଜି ନେମି। ଆଉ ସିଆଡ଼େ ମୁଇଁ ବେଡ଼୍ ପତର ବି ସବୁ ସଫା କରି ସାରିଲିନ। ଆଉ କାଣା କାଣା ମୁଇଁ ଧନୁଯାତ୍ରାରେ ଆନିଛେ ନିକେ ସବୁ କିଛି ଆପଣମାନଙ୍କ ସାଙ୍ଗେ ଦେଖାମି। ତ ଘିନଲା ବେଲେ ତ ଟିକେ ଟିକେ ଦେଖିଥିଲେ, ଲେକିନ୍ ଘରେ ନୁହେଁ ଦେଖାଇ, ଦେଖାମି ଆଜିକା। ଆଉ ମା ଘରୁ ପଲେଇ ଆଇଲେ ନେଇକେ ବହୁତ ଖରାପ ଲାଗ୍ସି। ହେଥିର୍ଲାଗି ମୁଇଁ କିନି କାଲିକା ଆଇଲି ଆଉ କିଛି ବି ବ୍ଲଗ୍ ନାଇଁ ବନେଇ। ଆଉ ଆସ୍ଲା ବେଲେ ନେଇକେ ଖାଲି ମୁଇଁ ଆଇଲା ବେଲେ ନେଇକେ ବିଲକୁଲ ବି କିନି ଭଲ୍ ନାଇଁ ଲାଗେ ମା ଘରୁ ଆଇବାର୍ ଲାଗି। ଆଉ ତ ମୁଇଁ ଆସ୍ଲି ବେଲେ ବରଗଡ଼ରୁ ନେଇକେ ପୁରା ଶୁଇଲି ଯେ ବଲାଙ୍ଗୀର ଉଠଲି, ବଲାଙ୍ଗୀର ଶୁଇଲି ଯେ ପୁରା ଇନୁ ତାର୍ ମାନେ ଗୁଡ଼ିଘାଟରେ ଉତିରଲା ବେଲେ ତାର୍ ମାନେ ଉଠିଛେ। ତାର୍ ବାପା କହିଲେ ଆସ୍ଲାନ ବୋଲେ ଏକେ ମୁଜି ନେଇଥିସି। ମତେ ଭଲ୍ ଏକା ନାଇଁ ଲାଗେ। ଗାଡ଼ି ମଟରରେ ଗଲେ ବହୁତ ଏଇଟା ଲାଗ୍ସି। ଟ୍ରେନ୍ରେ ବେଶୀ ଜଣା ନାଇଁ ପଡ଼େ, ଲେକିନ୍ ବସ୍ରେ ଯିବ ବୋଲେ ନିକେ ବହୁତ ଜଣା ପଡ଼୍ସି, ଭଲ୍ ନାଇଁ ଲାଗେ କେନ୍ତା ଯେ। ଆଉ ଏଇଟା ଦେଖୁନ୍ ଅର୍ଣ୍ଣବକେ, ସେ ଖାଉଛି। କାଣା ଖାଉଛୁ ବେଟା?
କୁରକୁରି।
ତ ସେ ଖାଉଛି କୁରକୁରି। ଆଉ ସେ ଆରବ କିନି ବଲଫିଲ୍କେ ଗଲାନ ସକାଲୁ ସକାଲୁ। ନାସ୍ତା ବନା ହେଇଥିଲା ଚାଉଳ ବରା। ତ ଚାଉଳ ବରା ସମସ୍ତେ ଖାଇଲେ, ମୁଇଁ ତ ନାଇଁ ଖାଏ, ସେ ଗୋଟେ ଖାଇଛେ। ଆଉ ବ୍ଲଡ଼ ଇଥର ମୁଇଁ ପହଲା ଦିନ ନେଇକା ଟିକେ ପହଲା ଯେତେବେଳେ ଶୁଇଲି ସେ ବେଡ଼୍ରେ ନେଇକେ ଟିକେ ନର୍ଭସ୍ ଲାଗୁଥିଲା, ଲେକିନ୍ ହେନ୍ତା ବି କିଛି ନାଇଁ ଲାଗ୍ଲା। ଜଣଙ୍କର ଜୀବନ ଯଦି ସେ ତ ବାଞ୍ଚୁଛେ, ତ ଜଣେକେ ତ କେହେନି ଜିନିଷଟେ ହେଲ୍ପ କରି ନାଇଁ ପାରବା। ତ ଯେହେତୁ ଇ ଲୋକର ଦେହେ ତ ବ୍ଲଡ଼ ତ ଅଛି, ତ କାଁ ଲାଗି ଉଠି ଯିବା? ତ ଜଣେକେ ଦାନ ଦେବାର କଥା, ବ୍ଲଡ଼ ଦାନ ଦେବାର କଥା ବି। ଆଉ ସେଟା କିନି ହେଥିରୁ ବଡ଼ ଦାନ ଆଉ କିଛି ବି ନାଇଁନ। ତ ସମସ୍ତେ ବ୍ଲଡ଼ ଦେବାର କଥା। ହଁ ରେ ବାବୁ, ହେତୁ ଅଛି। ହଁ, ମୁଢ଼ି ଖାଇବୁ ରେ? ମୁଢ଼ି ଖାଇବୁ? ଚନା ମୁଢ଼ି ଖାଇବା। ଆଉ କିନି ମୋର୍ ଗୋଡ଼ କିନି ବହୁତ ପେନ୍ ହଉଛେ, ବହୁତ ଚିଉଛେ। ଆଉ ଇଥର CM sir ଯେନ୍ଟାକି ମୋହନ ମାଝୀ ହେଇଥିଲେ, ସମସ୍ତଙ୍କୁ ଦେଖିଲି। ଆଉ କେବେ ବି ମୁଇଁ ଧନୁଯାତ୍ରା ଯେନ୍ତା ଯେ ଆଗଡ଼େ ପୁରା ଫ୍ରଣ୍ଟ ତାର୍ ମାନେ ବସିକିରି କେବେ ନାଇଁ ଦେଖିଥାଇ, ଏଥର ଫାଷ୍ଟ ଦେଖିଲି। ଆଉ ଏଥର ବହୁତ ବଢ଼ିଆ, ସବୁ ମସ୍ତ ଏନ୍ଜୟ ହେଲା। ସାଙ୍ଗମାନଙ୍କ ସାଙ୍ଗେ ମିଶିକିରି ଦେଖିଲି ଧନୁଯାତ୍ରା, ଭଲ ଲାଗଲା ଫାଷ୍ଟ ଦିନ। ଦୁଇ ନମ୍ବର ଦିନ ଯେନ୍ ଦିନ CM ଆସିଥିଲେ, ତ ସେଦିନ ବି ଯେ ଗଲୁ 9:30, 10, 11 ବଜେ। ତ 8:30କେ ପ୍ରୋଗ୍ରାମ୍ ହେଲା, ତ ଦେଖିଲୁ। ଆମେ ଆଗରୁ ଯାଇକିରି ଚେୟାରରେ ବସିଥିଲୁ। ସେଦିନ ବ୍ଲଡ଼ ଦେଇଥିଲୁ ଦୁଇ ଜଣ, ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବ୍ଲଡ଼ ଦେଲୁ। ତ ଆମେ ସମସ୍ତେ ପୁରା ବହୁତ ଏନ୍ଜୟ ହେଲା, ବହୁତ ଭଲ ଲାଗଲା ଏଥର ଧନୁଯାତ୍ରା ଦେଖବାର୍ ଲାଗି। ଆଉ ବହୁତ ଭିଡ଼ ବି ହେଇଥିଲେ, କେତନି କେତେ ଭିଡ଼ ପୁରା ହେଇଥିଲେ, ଲେକିନ୍ ଭିଡ଼ ଭିତରେ ବି ମସ୍ତ ଦେଖି ହେଲା। ତ ବୁଲାବୁଲି ବହୁତ ବଢ଼ିଆ ହେଲା, ଘିନା ବିକା ବି ସବୁ ବଢ଼ିଆ ହେଲା। ତ ମୁଇଁ ସମ୍ବଲପୁରୀ ଶାଢ଼ୀଟେ ଆଣିଛେଁ, ଯେନ୍ଟାକି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମୁଇଁ ଦେଇଛେଁ, ତ ଦେଲିନ କି ନାଇଁ ଯେ ସୋର୍ ନାଇଁ ପଡ଼ବା। ତ ସମ୍ବଲପୁରୀ ଶାଢ଼ୀଟେ ଆଣିଲି, ଆଉ ପର୍ସ ଦୁଇଟା ଆଣିଲି ଆଉ ଲିପଷ୍ଟିକ୍ଟେ ଆଣିଛେଁ। ତ ହେନ୍ତା କିଛି ଏନ୍ତା ସାମାନ ଘିନିଛେ, ଚଷମା ମାନେ ବି ଘିନିଛେ, ଯେନ୍ଟାକି ସର୍ଟ ଭିଡ଼ିଓରେ ଦେଖି ସାରିଲେନ ଚଷମା ପିନ୍ଧବାରଟା ମୋର୍। ତ ହେଟା ମାନେ ସବୁ ଟିକେ ଟିକେ ହେନ୍ତା ଘିନଲି, ଛୁଆମାନଙ୍କର ଲାଗି ବି ଟିକେ ଟିକେ ଘିନି ପକାଲୁ। ତ କାଣା କାଣା ଏ ସବୁ ଦେଖେଇନେମି। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ ଆପଣଙ୍କୁ କେନ୍ତା ଲାଗ୍ବା କମେଣ୍ଟରେ କହିବେ ଫ୍ରେଣ୍ଡ। ତ ପରେ ମୁଇଁ ଆପଣମାନଙ୍କୁ ଶାଢ଼ୀ ସୁଢ଼ା ଦେଖାମି, କାହିଁକିନା ମୋର୍ ରନ୍ଧାବଢ଼ା ଟିକେ ଅଛି ତାହେଲେ। ତ ବେଲେ ରନ୍ଧାବଢ଼ା କରିନେସି, ଆଉ ତାହେଲେ ଫେର୍ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି, ଦେଖିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ଟିକେ ବି ସେୟାର କରିନେବେ। ଦେଖୁନ୍, ଆଲୁ ଭଜା ମୋର୍ ହେଇସାରିଲାନ। ତ ଆଲୁ ଭଜା ଏନ୍ତା ଭାଜିଲା କିନି ବହୁତ ଭଲ୍ ଲାଗ୍ସି। ତ ଆଲୁ ଭଜା କଲି, ଆମେ ରାନ୍ଧମି ବୋଲୁଥିଲି, ସମସ୍ତେ ଖାସୁଥିଲେ ବେଲେ ନେଇକି ଆମେ ନାଇଁ ରାନ୍ଧିନ। ଆଲୁ ଭଜାକେ ଢାପି ନେମା। ଆଉ ଇ ବାଇଗଣକେ ନେଇକି ଆମେ ପୁଡ଼େଇକରି ନାଇଁ କରି, ତ ସିଝେଇକରି ଭତ୍ତା ବନେଇଛେଁ, ଏଇଟା ବି ଭଲ୍ ଲାଗ୍ସି। ମୁଇଁ ତ ଏନ୍ତା ବଡ଼ ଭାଇ କରସି। ତ କାହାର ଘରକେ ଯିବ, ଏଇ ଲୋକ୍ ତ ଜୁଏ ନାଇଁ ଜାଲବାର୍ ନା, ବୋଇଲେ ହେଥିର୍ ଲାଗି ଘରେ ବି ସିଝେଇକରି ନୁନ୍ ଟିକେ ଦେଇକରି ସିଝେଇକରି ନେଇକେ ବାଇଗଣ ଭତ୍ତା ବନେଇଛେଁ ଏଇଟା। ଆଉ ଦାଏଲ୍ କିନି ଫ୍ରିଜରେ ବହୁତ ଅଛି। ଆଉ ଇଆଡ଼େ ଅଛି ଭାତ, ଯେନ୍ଟାକି ପଖାଳ। ତ ଏଇଟା ପଖାଳ ଅଛି, ତିନି ବାପୁ ଖାଇବେ। ଆଉ ଇଆଡ଼େ ଶୁଖା ଭାତ ଅଛି। ତ ମତେ କିନି ପୁରା ଖାଁସି ହେଇଯାଉଛେ। ଆଉ ବାବୁର୍ ଲାଗି, ସାନ ବାବୁର୍ ଲାଗି ଆନିଥିଲୁ ଏଇଟା ଡଲ୍ଟେ, ଯେନ୍ଟାକି ହାତୀ। ତ ତାର୍ ଲାଗି ଚଷମା ଗୋଟେ, ଆଉ ଏଇଟା ହାତୀଟେ ଆନିଥିଲୁ, ସେ ଖେଲସି। ତାହାକେ ହାତୀ, ଘୋଡ଼ା, ବାଘ ଏଇଟା ମାନେ ବେଶୀ ଭଲ୍ ଲାଗ୍ସି କିନି, ବେଲେ ତାର୍ ଲାଗି ଏଇଟା ଗୋଟେ ଆନିଥିଲୁ ହାତୀ। ଏ ବାବୁ, ତୋର ହାତୀ ନାଇଁ ନଉ କେ? ତ ହାତୀ। ହଁ, ଏଇଟା ଦେଖୁନ୍, କପଡ଼ା ତ ସବୁ ମୁଇଁ ନୂଆ ଶାଢ଼ୀ ମାନେ ଶୁଖେଇଛେଁ ସବୁ। ଏଇଟା ନୂଆ ନାଇଟିଟେ, ତ ଏଇ ଶାଢ଼ୀ ଆଉ ସିଆଡ଼େ ବି ବହୁତଟେ କପଡ଼ା। ଚଷମା ଭଲ ଲାଗୁଛେ? ହିରୋ ବଲ୍। ଆ ମୋରଟା ଦେଖେନେମି ଚଷମା। ଆ ଦେଖେନେମି କାଣା ଆଣିଛେ ମୁଇଁ ଦେଖେନେମି ଆ। ଆ ଦେଖେନେମି ଆ, ମୋରଟା ନା ଦେଖ, ସେ ବେଗ୍ ବାହାର କରମି ଆଦି। ୟା ଯାଉଛେ ବାହାର କରମି। ତ ଚାଲୁନ୍ ଫ୍ରେଣ୍ଡ, ଥଣ୍ଡା ହେଇଛେ ବୋଲେ କିନି ପୁରା ଗୋଟେ କେନ୍ତା ଲାଗୁଛେ। ଆଉ ଦେଖୁନ୍, ମୁଇଁ ବେଡ଼୍ ପତର ସବୁ ସଫା କରି ସାରିଥିଲି ନ। ଆଉ ସକାଲୁ ମୁଇଁ କିଛି ନୁହେଁ ଖାଏ, ତାର୍ ସେଉ ଗୋଟେ ଖାଇଛେ, ସେଉ ଗୋଟେ ଖାଇଲେ ଆଉ ପେଟ୍ କେନ୍ତା ଯେ ଗାଁନୁ ଆସିଲେ କି ଗାଁ ଗଲେ ନିକେ ପୁରା ଏଇଟା ଲାଗ୍ସି।
ଆଉ ଏଇଟା ଦେଖୁନ୍, କେତେ ସାମାନ ପୁରା ଖାଇବାରଟା। ତ ଇ ଭିତରେ ନେଇକେ ବହୁତ ସାମାନ, ଦୁକାନେ ଯାଇକିନା ଲୋକ ବିକସନ୍ ନେଇକେ, ସବୁ ସାମାନ ଅଛେ। ମୋର୍ ଝିଅ ଦେଇଛନ୍, ଆଉ ଏଇଟା ବି ମୋର୍ ମା ଦେଇଛେ। ଏଇଟା ଛୁଆମାନେ ଖାଏସନ୍। ଆଉ ଘର ଦୁଆର ଟିକେ ସଫା କରମି, କାଣା ଯେ ମୁଇଁ ତ ନାଇଁ ଜାନି। ହେଟା ତଲେ କିନି ହ୍ୱାଇଟ୍ କଲର୍ ବାଗି ହେଇଛେ। ମୁଇଁ ତାର ବାପାକେ ପଚାରି କାଣା ପକେଇଛ ଏନ୍ତା ହେଇଛେ ବୋଲି। ଏଇଟା କାନ୍ତା ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ମୁଇଁ ଗାଁ ଯାଇଥିଲି ତ ମୁଇଁ ଘର ସଫା ନାଇଁ କରବାର୍ ତା, ଖାଲି ବନ୍ଧେଇ ନେଇଛେ। ଏଇଟା ଏନ୍ତା ଦାଗ ଦାଗ ହେଇଛେ ଏଇଟା। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା ଆନିଛେ ଆପଣମାନଙ୍କୁ ଦେଖେଇ ନେସି। ଦେଖୁନ୍ ଶାଢ଼ୀ ମାନେ, ଏଟା ସବୁ ଜିନିଷ୍ ଆନିଛେ। ତ ଏଇଟା ଗୋଟେ ଶାଢ଼ୀ। ତ ମୁଇଁ ଏତ୍କି ସାମାନ ଆନିଛେଁ ଏଇଟା। ତ ମୋବାଇଲ୍ ଧରବାର୍ ଲାଗି ତ ମୋବାଇଲ୍ ଷ୍ଟାଣ୍ଡ ଟିକେ ଘିନ୍ମି ବୋଲୁଥିଲି, ଫେର୍ ସେଟା ବି ନାଇଁ ହେଲା। ତାର୍ ବାପା ଆନୁଛନ୍, ରାୟପୁରରୁ ଆନିମି ବୋଲୁଛନ୍। ଏଇଟା ଦେଖୁନ୍ ମୋର୍ ସମ୍ବଲପୁରୀ ଶାଢ଼ୀ। ତ ଏଥିରେ ବ୍ଲାଉଜ୍ ପିସ୍ଟା ନେଇକେ କାଟିକରି ମୁଇଁ ପଲେଇ ଆଇଛେଁ, ତ ଘରେ ବନେଇ ନେଇଥିବେ। ତ ସମସ୍ତେ ଦେଖିଥିବେ ନ, ମୁଇଁ ଟିକେ ଫେର୍ ଦେଖେଇ ନଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇଟା ମୋର୍ ସମ୍ବଲପୁରୀ ଶାଢ଼ୀ। ତ ଏନ୍ତା ହେଇଛେ, ତାର୍ ମାନେ ଡବଲ୍ ଧଡ଼ି ବାଲା ଶାଢ଼ୀ, ମୋର୍ ପାଖେ ନାଇଁ ଥାଇ। ତାର ଦେଖୁନ୍ ଶାଢ଼ୀ। ଆଉ ଭିତରେ ନି କେନ୍ତା ଶଙ୍ଖ ଶଙ୍ଖ ବାଗି ଅଛେ, ଚିହ୍ନା ମାନେ ଅଛେ, ଭଲ୍ ଲାଗୁଛେ। ମତେ ତ ଏଇ କଲର୍ଟା ବି ବହୁତ ଭଲ୍ ଲାଗଲା। ହାତୀର ଦେଖୁନ୍ ତା ଡିଜାଇନ୍ ହେଇଛେ, ତ ବଢ଼ିଆ ଡିଜାଇନ୍ ହେଇଛେ। ଆଉ ଧଡ଼ିରେ ନି କେନ୍ତା ଅଛେ, ଆଉ ଆଞ୍ଚଲଟା ବି ବଢ଼ିଆ ଦିଶୁଛେ। ତ ଆଞ୍ଚଲଟା କିନି ଇନୁ ଅଛି ଏଇଟା। ତ ଦେଖୁନ୍ ଆଞ୍ଚଲ, ଏଇଟା ଆଞ୍ଚଲ ଏ। ତ ଖାଁସି ହେଇଯାଉଛେ ଫ୍ରେଣ୍ଡ, ତ ଇଗ୍ନୋର କରବେ ସେଟାକେ। ତ ଶାଢ଼ୀ କେନ୍ତା ଲାଗଲା କମେଣ୍ଟରେ କହିବେ ଫ୍ରେଣ୍ଡ। ଆଉ ଯେନ୍ଟାକି ମୋର୍ ଡେଲି ୟୁଜ୍ ଶାଢ଼ୀ ଦୁଇଟା ଆନିଛେ। ତ ଏଇଟା ଗୋଟେ ଶାଢ଼ୀ ଆର୍ ଏଇଟା ଡେଲି ୟୁଜ୍ ଶାଢ଼ୀ ଦୁଇଟା। ତ ଦେଖୁନ୍, ଏଇଟା ଡେଲି ୟୁଜ୍ ଶାଢ଼ୀ, ଯେନ୍ଟାକି କଟନ୍ ଶାଢ଼ୀ, ଆଉ ବହୁତ ବଢ଼ିଆ ଡିଜାଇନ୍ ହେଇଛେ ଏଇଟା ବି ଦେଖୁନ୍। ଆଉ ଏଇଟା ବି ମାଛ ଧଡ଼ିରେ ଅଛି ଦେଖୁନ୍। ଏଇଟା ଯେନ୍ତା ସମ୍ବଲପୁରୀରେ ମାଛ ଧଡ଼ି ଅଛି ନାଇଁ, ଏଇଟା ତାର ମାନେ କଟନ୍ରେ ବି ଏନ୍ତା ମାଛ ଧଡ଼ି ଅଛି। ଆଉ ଏଇଟା ପୁତଲି ମାନେ ଏନ୍ତା ଦେଖୁନ୍ ଅଛି, ଭଲ୍ ଲାଗୁଛେ ନା ଶାଢ଼ୀଟା? କଲର୍ଟା ତ ମତେ ଭଲ୍ ଲାଗଲା। ତ ଦେଖୁନ୍ ଶାଢ଼ୀ। ତ ଏଇଟା 2 ନମ୍ବର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବି ଘରୁ ନା ଆନି। ଆଉ ଏଇଟା ସକ୍ସ ଥିଲା ମୀନା ବଜାରରେ, ଯେନ୍ଟାକି ଆମେ ଘିନିଥିନୁ। ଏଇଟା ସକ୍ସ 100 ଟଙ୍କାକେ କେତେଟା, ତିନିଟା କି ଚାରି ପିସ୍ ଅଛି, ମୁଇଁ ନାଇଁ ଜାନିନ। ଏଇଟା ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ଆଉ ଏଥିରେ କିନି ବ୍ଲାଉଜ୍ ପିସ୍ ଅଛି। ଏଇଟା ତାର ବ୍ଲାଉଜ୍ ପିସ୍। ତ ବ୍ଲାଉଜ୍ ପିସ୍ ବନେଇ ବଲମା। ଆଉ ଏଇଟା କିନି ପୁରା ସେ ଦେଖୁନ୍, ଏ ଶାଢ଼ୀ ଦେଖୁନ୍, ଏଇଟା। ଏଇଟା ଶାଢ଼ୀ। ଆଉ ଏଇଟା କିନି ପୁରା ସେ କାଣା ଶାଢ଼ୀ ଗୋଟେ କହେସନ୍, ପେଚୁଆଲ ଶାଢ଼ୀ ବାଗି। ତାର୍ ମାନେ ଏଇଟା କଟନ୍ ଏ, ସମ୍ବଲପୁରୀ ନୁହେଁ। ଆଉ ଏଇଟା ଏନ୍ତା ହେଇଛେ ପେଚୁଆଲ, ତାର୍ ମାନେ ଡବଲ୍ ହେଇଛେ। ଏଇଟା ଦେଖୁନ୍, ପେଚୁଆଲ ଯେନ୍ତା ଦିଶଛି ନି, ପୁରା ସେମ୍ ହେନ୍ତା ଲାଗୁଛେ। ତ ମୁଇଁ ଏଇଟା ଗୋଟେ ଆନି ପକାଲି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ତାର୍ ବ୍ଲାଉଜ୍ ପିସ୍ଟା। ଆଉ ଇ ଶାଢ଼ୀରେ ନାଇକେଁ ବ୍ଲାଉଜ୍ ପିସ୍ ନାଇଁ ବାହାରି, ଇ ଶାଢ଼ୀରେ ବ୍ଲାଉଜ୍ ପିସ୍ ନାଇଁ ବାହାରି, ଖାଲି ଇଥୁ ବ୍ଲାଉଜ୍ ପିସ୍ଟା ବାହାରିଲା। ଆଉ ଇ ସମ୍ବଲପୁରୀରେ ବ୍ଲାଉଜ୍ ପିସ୍ ବାହାରିଛେ। ଆଉ ପର୍ସ ବି ମୋର୍ ଦୁଇଟା ଅଛେ, ଦେଖେଇ ନଉଛେ। ଗଡରେଜରେ ରଖିନେଇଥିଲି, ମଇଲା ହେଇଯିବା ବୋଲି। ଦେଖୁନ୍ ପର୍ସ। ତ ମୋର୍ ପର୍ସ କେନ୍ତା ଲାଗଲା କହେବେ, ମତେ ତ ବହୁତ ଭଲ୍ ଲାଗଲା ଏଇ ପର୍ସଟା। ତ ଦେଖୁନ୍ ଡିଜାଇନ୍। ଓ ହଁ, ଯା। ଏଇଟା ପର୍ସ 300 ଟଙ୍କା ଦେଇଛେ। ଆଉ ଗୋଟେ ଭିତରେ ଅଛି ଛୋଟ ପର୍ସ, ବାହାର କରିଦେ ବେଟା। ତ ସମ୍ବଲପୁରୀ ଶାଢ଼ୀ ଏନ୍ତା ଖୁଲି ନେଲେ ନାଇଁ, ମୁଇଁ ଏଇଟା କରି ନାଇଁ ଜାନେ। ତ ଏଇଟା ଦେଖୁନ୍, ଆଉ ଗୋଟେ ପର୍ସ ଛୋଟଟା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ ନା ବାବୁ? କଲର୍ଟା ବି ଦେଖୁନ୍ ବହୁତ ବଢ଼ିଆ, ଡିଜାଇନ୍ ବି ବହୁତ ବଢ଼ିଆ ହେଇଛେ ଦେଖୁନ୍। ୟା ତାର ମାନେ ଡ୍ରେସ୍ ପିନ୍ଧିଲା ବେଲେ ଧର୍ମି ବୋଲି ପର୍ସଟା ଆନିଛେ। ହାତେ ବି ଏନ୍ତା ଧରି ହେବା କି ତାର ମାନେ ଉଲାଲେ ବି ହେବା। ଡିଜାଇନଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତ ଦୁହି ପର୍ସ ମୋର୍ ମତେ ଭଲ ଲାଗଲା। ତ ଦେଖୁନ୍, ଦୁଇଟା ପର୍ସ ଲେଦର ବାଲା ଏ ଆଉ ବହୁତ ବଢ଼ିଆ ତାର ମାନେ ହେଇଛେ ବି, ଆଉ ମତେ ବି ଭଲ ଲାଗଲା। ଶସ୍ତାରେ ତାର ମାନେ ଠିକ୍ ଅଛେ ବାଗିର୍ ଲାଗଲା। ତ ଦୁହି ପର୍ସ। ଏଇଟା ଦେଖୁନ୍, ବାବୁମାନଙ୍କର ଲାଗି ଚଷମା, ମୋର୍ ଲାଗି ଗୋଟେ ଆଉ ତାକୁ ଲାଗି, ଦୁଇ ବାବୁମାନଙ୍କର ଲାଗି ଗୋଟେ ଗୋଟେ, ଆଉ ସେ ଆମ ସାନ ବାବୁ ଲାଗି ବି ଗୋଟେ ଆନିଛେ, ସେ ପିନ୍ଧିଥିଲା ଯେନ୍ଟାକି ଆପଣମାନଙ୍କୁ ଦେଖାଲି। ଏଇଟା ଦୁହି ବାବୁମାନଙ୍କରଟା କାଲେ କାଲେ ଚଷମା, ଆଉ ଏଇଟା ମୋରଟା। ଦେଖୁନ୍, ମୋର୍ ଚଷମା କେନ୍ତା ଦିଶୁଛେ ଯେ, ମତେ ତ ବହୁତ ଭଲ ଲାଗଲା ମୋର୍ ଚଷମାଟା। ମତେ ଏନ୍ତା ଚଷମାଟେ ଦରକାର ଥିଲା। ଆଉ ଯେତେବେଲେ ବି ଘିନେ ଏନ୍ତା କଭର୍ ବାଲା ହେଇ ନାଇଁ ପାରେ। ତ ଏଇଥର ମୋର୍ ସାଙ୍ଗ ସାଙ୍ଗେ ଆମେ ଏକେ ସାରି ଘିନଲୁ ଚଷମା, ସେ ବି ଗୋଟେ ଘିନଲା, ମୁଇଁ ବି ଗୋଟେ ଘିନଲି। ଆଉ ଚଷମାଟା ନିକେ ମତେ ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ ତ। ତ ମୁଇଁ ଚଷମା ପିନ୍ଧେ କେନ୍ତା ଦିଶୁଛେ କହିବେ ତ କମେଣ୍ଟରେ। ତ ଚଷମା ଏକା ଭଲ ଲାଗ୍ସି। ଚଷମାଟେ ବାହାରକେ ଗଲେ ତାନେ ବାଇକ୍ରେ ଯିବ କି କେନ୍ତା ଗୋଟେ ଯିବ ବୋଲେ ଚଷମା ପିନ୍ଧିଲେ ଭଲ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଚଷମା ଗୋଟେ ଘିନି ପକାଲି। ମନ ଥିଲା, ଆଗରୁ ଥିଲା ଯେ, ବାକି ଇଟା ଥିଲା ଟିକେ ଅଲଗା ଥିଲା, ଏନ୍ତା ଡିଜାଇନରେ ନାଇଁ ଥାଏ। ଆଉ ଏଇ ଡିଜାଇନ୍ ଚଷମା ନିକା ମତେ ବହୁତ ପସନ୍ଦ ଲାଗ୍ସି। ତ ଆଜିର ଭିଡ଼ିଓ ଆପଣଙ୍କୁ ସିଓର ଭଲ ଲାଗ୍ବା ଫ୍ରେଣ୍ଡ। ତ ହେନ୍ତା କିଛି ଅଛି। ଆଉ ଏଇଟା ମୁଇଁ ସବୁ ସାଇଜ୍ କରି ଫେର୍ ରଖିନେସି। ଇହାଦେ ଆପଣମାନଙ୍କୁ ଦେଖାଲି ବେଲେ ସବୁ ପେହେରିଛେ। ତ ଇହାଦେ ସବୁକେ ଟିକେ ରଖମା। ତ ରଖି ରୁଖା ନେସି, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପରେ କଥା ଲାଗାମି। ତ ଫ୍ରେଣ୍ଡ, ଆଉ କିଛି ବ୍ଲଗ୍ ନାଇଁ ବନେଇନ, ଏନୁ ଏକା ବ୍ଲଗ୍ ଟିକେ ଏଣ୍ଡ କର୍ମା। ଦେଖମା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ସବେ ମସ୍ତ ରହୁନ୍, ବହୁତ ଏନ୍ଜୟ କରୁନ୍ ଫ୍ରେଣ୍ଡ।